ନମସ୍କାର, ଜୟ ଜଗନ୍ନାଥ। ମୁଁ ରେଖା ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ, ଝରଣା ଶ୍ରେୟା ରେଖା ଚ୍ୟାନେଲ୍। ଆଜିର ଫ୍ରେଶ୍ ବାଲା ଭିଡ଼ିଓକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଫ୍ରେଣ୍ଡସ୍, ଆପଣମାନେ କେମିତି ଅଛନ୍ତି? I Hope ଭଗବାନଙ୍କ କୃପା ବହୁତ ଭଲ ଥିବେ। ମୁଁ ଭଗବାନଙ୍କ କୃପା ବହୁତ ଭଲ ଅଛି। ତ ଫ୍ରେଣ୍ଡସ୍, ଆଜି ବହୁତ ସୁନ୍ଦର ଭିଡ଼ିଓ ଗୋଟେ ଆପଣମାନଙ୍କ ପାଇଁ ନେଇକି ଆସିଛି। ତ ଆପଣମାନେ ୟୁଜ୍ କରୁଥିବେ ସବୁ ପିତ୍ତଳର ବ୍ୟାଙ୍ଗଲ୍ସ, ପିତ୍ତଳର ସେଟ୍ ଚୁଡ଼ି। ତ କିଛି ଦିନ ୟୁଜ୍ କଲା ପରେ କଳା ପଡ଼ିଯାଉଛି, ଆପଣଙ୍କ ମନ ଦୁଃଖ ହେଇଯାଉଛି, ଏତେ ସୁନ୍ଦର ଚୁଡ଼ି କିଣିଥିଲି, କଳା ପଡ଼ିଗଲା, ତ କ'ଣ ପିନ୍ଧିବା, ତ ଫୋପାଡ଼ି ଦେବା। ତ କିନ୍ତୁ ଆପଣମାନଙ୍କ ପାଇଁ ବହୁତ ସୁନ୍ଦର ଉପାୟ ଗୋଟେ ନେଇକି ଆସିଛି। ତ ପୁରୁଣା ଚୁଡ଼ିକୁ ଆଉ ଫୋପାଡ଼ିବେନି, ୟୁଜ୍ କରିବେ। ଦେଖନ୍ତୁ କେତେ ସୁନ୍ଦର ଚିକ୍ ଚିକ୍ ନୂଆ ପରି ମୁଁ ଦେଖାଉଛି। ଭିଡ଼ିଓଟିକୁ କଣ୍ଟିନ୍ୟୁ କରନ୍ତୁ, ପ୍ଲିଜ୍ ସ୍କିପ୍ କରନ୍ତୁନି, ଦେଖନ୍ତୁ। ତ ଆପଣ ରେଜଲ୍ଟ କେମିତି ହେବ କମେଣ୍ଟରେ ଜଣାଇବେ। ଚାଲନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ, ମୁଁ ଏଠି ସେଟ୍ ଚୁଡ଼ି ନେଇଛି, ପିତ୍ତଳ ଚୁଡ଼ି, ସେଟ୍ ଚୁଡ଼ି। ଦେଖନ୍ତୁ କେତେ କଳା ପଡ଼ିଛି, କେତେ ଗନ୍ଦା ବି ହେଇଛି। ଦେଖନ୍ତୁ କେତେ ଇଜିଲି ସଫା ହେଇଯିବ ଏଇନା କେତେ କମ୍ ସମୟରେ। ଦେଖନ୍ତୁ କ'ଣ କ'ଣ ସାମଗ୍ରୀ ନେଇଛି ଦେଖିନିଅନ୍ତୁ। ମୁଁ ଟମାଟୋ ସସ୍ ନେଇଛି ଆଉ ଗୋଟେ ଚାମଚ ସର୍ଫ ଏକ୍ସେଲ୍ ନେଇଛି। ଆପଣ ବି ଯେଉଁ ସର୍ଫ ଡିଟର୍ଜେଣ୍ଟ ପାଉଡ଼ର ୟୁଜ୍ କରୁଛନ୍ତି, ଯାହା ବି ନେଲେ ବି ଚଳିବ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ଫାଷ୍ଟ ଆମେ ଟମାଟୋ ସସ୍ ସବୁ ପକାଇଦେବା ଏ ଚୁଡ଼ିରେ। ଏମିତି ପକାଇଦେବା, ଟିକେ ସର୍ଫ ଏମିତି ପକାଇଦେବା, ଆଉ ପାଣି ଦେବାନି। ଏମିତି ଏମିତି ଆସ୍ତେ ଆସ୍ତେ ଏମିତି ଭଲ ଭାବେ ତାକୁ ସବୁ ଲଗେଇଦେବା। ଭଲ ଭାବେ ଗୋଳି ହେଇଗଲା। ଏଟାକୁ ଏମିତି ରଖିଦେବା 10 ମିନିଟ୍ ପାଇଁ, ତାପରେ ସଫା କରିବା। ତ ଫ୍ରେଣ୍ଡସ୍, ଦେଖନ୍ତୁ ଏଠି 10 ମିନିଟ୍ ହେଇଯାଇଛି। ଦେଖନ୍ତୁ କେମିତି ପୁରା ଗ୍ଲେଜିଂ କଲାଣି ଆସ୍ତେ ଆସ୍ତେ। ଦେଖନ୍ତୁ, ଏକୁ ଆମେ ବ୍ରସ୍ରେ ପାଣି ନେଇଛେ, ବ୍ରସ୍ରେ ଆସ୍ତେ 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 ଏକୁ ଗୋଟେ ଗୋଟେ ସର୍ଫ, ଟିକେ ଟିକେ ସର୍ଫ ନେଇକି ସଫା କରିବା ଏମିତି। ଦେଖନ୍ତୁ, ୱାଓ, ପୁରା ଚିକ୍ ଚିକ୍ ମାରୁଛି। ଦେଖନ୍ତୁ, କେତେ ସୁନ୍ଦର ଦିଶୁଛି। ଦେଖନ୍ତୁ କେତେ କଳା ହେଇଥିଲା। ଆପଣମାନେ ଟମାଟୋ ସସ୍ରେ ବି ପାଉଜି, ରୂପା ପାଉଜି ବା ଚାନ୍ଦି ପାଉଜି ଆପଣ ସଫା କରିବେ, ଦେଖିବେ କେତେ ସୁନ୍ଦର ରେଜଲ୍ଟ ଆପଣ ପାଇପାରିବେ। ବହୁତ ସୁନ୍ଦର, ପୁରା ଚିକ୍ ଚିକ୍ ମାରିବ ରୂପା ପାଉଜି, ଏମିତି ପିତ୍ତଳର ବେଙ୍ଗଲ୍ସ, ପିତ୍ତଳର ଦୀପ, ଯାହା ବି ଟମାଟୋ ସସ୍ରେ ଆପଣ ମାନେ ସଫା କରିବେ, ବହୁତ ବଢ଼ିଆ ରେଜଲ୍ଟ ଆପଣ ମାନେ ପାଇପାରିବେ। ଦେଖନ୍ତୁ ଫ୍ରେଣ୍ଡସ୍, କେତେ ସୁନ୍ଦର ଦେଖାଯାଉଛି। ଟିକେ ମୁଁ ପାଣି ପକେଇକି ଦେଖାଉଛି। ଦେଖନ୍ତୁ କେତେ ଗ୍ଲେଜିଂ କରୁଛି। ଏମିତି ଟିକେ ଟିକେ, ବେଶୀ ଜୋରସେ ନାହିଁ, ଏମିତି ହାଲକା ହାଲକା ଟିକେ ଟିକେ ଏମିତି ବ୍ରସ୍ ମାରିଦେ, ପୁରା ଗ୍ଲେଜିଂ କରୁଛି। ଦେଖନ୍ତୁ, ଦେଖନ୍ତୁ କେତେ ଚିକ୍ ଚିକ୍ ଦେଖାଯାଉଛି। ତ ଫ୍ରେଣ୍ଡସ୍, ଏଠି ସବୁ ସଫା ହେଇଗଲା। ଏକୁ ଭଲ ଭାବରେ ଧୋଇଦେବା, ନର୍ମାଲ ପାଣିରେ ଧୋଇଦେବା। ତ ଫ୍ରେଣ୍ଡସ୍, ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି, କେତେ ଗ୍ଲେଜିଂ କରୁଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ତ ଆପଣମାନେ ଫ୍ରେଣ୍ଡସ୍ ନିଶ୍ଚିନ୍ତ ଟ୍ରାଏ କରନ୍ତୁ। ତ ଆପଣଙ୍କ ରେଜଲ୍ଟ କେମିତି ଆସିଲା, ଆପଣ ପ୍ଲିଜ୍ କମେଣ୍ଟରେ ଲେଖିବେ। ତ ପ୍ଲିଜ୍ ଆପଣମାନେ ମୋ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ ଚ୍ୟାନେଲଟିକୁ। ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ପ୍ଲିଜ୍ ସବସ୍କ୍ରାଇବ୍ ବଟନ୍ ପାଖରେ ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ, ଯାହାଫଳରେ ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଖୁବ୍ ଜଲ୍ଦି ପହଞ୍ଚିବ। ଆଉ ଗୋଟେ ଭିଡ଼ିଓରେ ଦେଖା ରହୁଛି, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। Bye bye.